ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ। ନ ମାନିଲେ ରାଜରାସ୍ତାରେ। ବିଜେପି ଜିନ୍ଦାବାଦ।
ଓଏସ୍ଏସ୍ସି ବିଭାଗରେ ହୋଇଥିବା ଲାଞ୍ଚ କାରବାର ଏବଂ ଦୁର୍ନୀତି ବିରୁଦ୍ଧରେ ଭଦ୍ରକରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଭଦ୍ରକ ସହରର ବନ୍ତ ଛକ ନିକଟରେ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ସେ ବାହାରି ବନ୍ତ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଏସ୍ଏସ୍ସି ବିଭାଗରେ ଦୁର୍ନୀତିକୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ତଦନ୍ତ କରି ସାମିଲ ଉପରିସ୍ଥ ଅଧିକାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଇରାଶିଷ। ଏହି ଆନ୍ଦୋଳନରେ ବିଜେପିର ନେତୃତ୍ୱଙ୍କ ସହ ଭଦ୍ରକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଓ ପଦାଧିକାରୀମାନେ ଯୋଗ ଦେଇଛନ୍ତି।
ଗତ 3 ଦିନ ଧରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହେଇଥିବା ମହାଦୁର୍ନୀତି, ଯେଉଁଥିରେ ଜଣେ ମେମ୍ବରଙ୍କର କିରାଣୀଙ୍କ ଘରୁ 3.5 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସୁନା, ଘର ଡିହ, ଆଉ ତା ସହିତ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେଥିରୁ ପିଲାମାନଙ୍କର admit card, appointment letter, certificate ବରାମଦ ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସରକାରରେ ଚାକିରି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ପଇସା କାରବାର ହେଉଛି, ଘୋଟାଲା ହେଉଛି। ଆମେ ଦୀର୍ଘ ଦିନରୁ କହି ଆସୁଛୁ ଯେ ଦୀର୍ଘ 20 ବର୍ଷ ହେଲା ଏହି ସରକାର ଯୁବକମାନଙ୍କୁ ପ୍ରତାରଣା କରିଛି। ଏହାମାନଙ୍କ ପାଖରେ ଉତ୍ତର ନାହିଁ। ଲାଷ୍ଟ ସମୟରେ, କୋଭିଡ଼ ସମୟରେ ପଚରା ଯାଇଥିଲା ଯେ କେତେ ପିଲା ଦାଦନ ଖଟିବାକୁ ଯାଇଛନ୍ତି। ବାର ବାର କେତେ 5 ଲକ୍ଷ, କେତେ 10 ଲକ୍ଷ, କେତେ 15 ଲକ୍ଷ କହିଲେ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଚାକିରି ଖଣ୍ଡେ ପାଇଁ ପିଲାମାନେ ଇତସ୍ତତ ହେଉଛନ୍ତି, ସେହି ସମୟରେ ଏହି କରପସନ୍ ହେବା, ଚାକିରି କ୍ଷେତ୍ର ଅନିୟମିତ ହେବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯେଉଁ 5T ସଚିବ ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା କହୁଛନ୍ତି, ତାହା ପ୍ରମାଣ କରନ୍ତୁ କେଉଁମାନେ ସ୍ୱଚ୍ଛ, କେଉଁମାନେ ଅସ୍ୱଚ୍ଛ ଏବଂ ତାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।